ପୁଣି ଥରେ ଟ୍ରେନ୍ ହେଲା ଆକ୍ସିଡେଣ୍ଟ, ପୁଣି ଥରେ ଟ୍ରେନରେ ଲାଗିଲା ନିଆଁ। ପୁରା ଗୁରୁତ୍ୱ ଖବର ଉପରେ ନଜର ପକେଇ।
ଲକ୍ଷ୍ନୌରୁ ରାମେଶ୍ୱର ଯାଉଥିଲା ଟ୍ରେନଟି।
ନିଆଁ ଲାଗିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଟ୍ରେନରେ କିଛି ପାସେଞ୍ଜର ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର କିଛି ନେଇ ଯାଉଥିଲେ ଏବଂ ସେଥିରୁ ନିଆଁ ଲାଗିବାର ସନ୍ଦେହ କରାଯାଉଛି।
ବର୍ତ୍ତମାନ ସମୟର ବଡ଼ ଖବର।
ତାମିଲନାଡୁ ମଦୁରାଇରେ ବଡ଼ ଟ୍ରେନ୍ ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ଟ୍ରେନରେ ନିଆଁ ଲାଗି 8 ଜୀବନ୍ତ ଦଗ୍ଧ। ଲକ୍ଷ୍ନୌରୁ ରାମେଶ୍ୱର ଯାଉଥିଲା ଏକ୍ସପ୍ରେସ ଟ୍ରେନର ଟୁରିଷ୍ଟ କହୁଛି ଯେ ନିଆଁ ଲାଗିଥିବାର ସମ୍ଭାବନା ମିଳିଛି। 8 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 20 ଜଣଙ୍କର ଆହତ ଭାବରେ। ବର୍ତ୍ତମାନର ବଡ଼ ଖବର,
ଟ୍ରେନରେ କିଛି ପ୍ୟାସେଞ୍ଜର ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିଲେ।
ନିଆଁ ଲାଗିଥିବାର ଗ୍ୟାସରୁ ମଧ୍ୟ ସନ୍ଦେହ କରାଯାଉଛି। ତାମିଲନାଡୁ ମଦୁରାଇରେ ଇଏ ବଡ଼ ଟ୍ରେନ ଘଟଣା ଘଟିଯାଇଛି।
20 ଜଣରୁ ଅଧିକ। ଟ୍ରେନରେ ନିଆଁ ଲାଗି 8 ଜୀବନ ଦଗ୍ଧ, ଆହତ ମିଳିଥିବା ସୂଚନା ମିଳିଛି। ଟ୍ରେନରେ ନିଆଁ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଜାଗା ନ୍ୟୁଜ୍।